ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନବୀନ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ମିଳୁଛି। ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସାମାନ୍ୟ ଅସୁସ୍ଥ ଥିବା ସୂଚନା ମିଳୁଛି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହେବାର ଯେତେବେଳେ ଖବର ସାମ୍ନାକୁ ଆସିଛି, ଡିହାଇଡ୍ରେସନ କାରଣରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳୁଛି। ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ମିଳୁଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଡିହାଇଡ୍ରେସନ କାରଣରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିବାର ଖବର ହସ୍ତଗତ ହୋଇଛି। ତେବେ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସୂଚନା ମିଳୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅଡୁଆରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଏବଂ ଝିଅ। ଏମାନଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ହୋଇଛି। ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଏବଂ ଝିଅ ଐଶ୍ୱର୍ଯ୍ୟା ପ୍ରତାପଙ୍କ ନାଁରେ ହୋଇଛି ଏତଲା। ଏତଲା ଦେଇଛନ୍ତି ଏସ୍ଏସ୍ବି ଇଲେକ୍ଟ୍ରିକାଲର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ। ଗୋଟେ ଠିକା କାମରେ ଆର୍ଥିକ ନେଣଦେଣରେ ଅନିୟମିତତା କରିଥିବା ନେଇ ଅଙ୍କିତ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହୋଇଛି। କଟକର ଏସ୍ଏସ୍ବି ଇଲେକ୍ଟ୍ରିକାଲ ନାମକ ଗୋଟେ ସଂସ୍ଥାର ମାଲିକ ଅରବିନ୍ଦ ତ୍ରିପାଠୀ ଏବଂ ଗଣେଶ କୁମାର ସ୍ୱାଇଁ ଏମ୍ପୋରିଆ ନାମକ ଗୋଟେ କମ୍ପାନୀର ପୂର୍ବତନ ଏମ୍ଡି ଅଙ୍କିତ ପ୍ରତାପ ଜେନା, ବର୍ତ୍ତମାନର ଏମ୍ଡି ଐଶ୍ୱର୍ଯ୍ୟା ପ୍ରତାପ ଜେନାଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ନାଁରେ ଠକେଇ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ାରେ ଏକ କେବୁଲ କାମ ପାଇଁ ତାଙ୍କ ସଂସ୍ଥା ଏସ୍ଏସ୍ବି ଇଲେକ୍ଟ୍ରିକାଲକୁ ଅଙ୍କିତ ପ୍ରତାପ ଜେନାଙ୍କ କମ୍ପାନୀ ଏମ୍ପୋରିଆ ପକ୍ଷରୁ ୱାର୍କ ଅର୍ଡର ମିଳିଥିଲା ଏବଂ କାମ ବାବଦକୁ ସେ ଅଙ୍କିତ ପ୍ରତାପଙ୍କ ଠାରୁ 48 ଲକ୍ଷ ଟଙ୍କା ପାଇବାକୁ ଥିବା ବେଳେ ସେ ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏମ୍ପୋରିଆ ୱାର୍କସ ପ୍ରାଇଭେଟ ଲିମିଟେଡର ମ୍ୟାନେଜର ଦେବାଶିଷ ଦାସ ଏସ୍ଏସ୍ବି ଇଲେକ୍ଟ୍ରିକାଲ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଟାଉନ ଥାନା ଆଇଆଇସି ଦିଲ୍ଲୀପ ସାହୁ କହିଛନ୍ତି, ଉଭୟ ପକ୍ଷରୁ ଏତଲା ଆଧାରରେ ତଦନ୍ତ ଚାଲିଛି। ଏନେଇ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏମ୍ପୋରିଆ କମ୍ପାନୀର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଅଙ୍କିତ ପ୍ରତାପ ଜେନାଙ୍କ ନାମରେ ଅନ୍ୟ ଏକ ଠିକା ସଂସ୍ଥା କରିଥିବା ଅଭିଯୋଗର ତଦନ୍ତ କରୁଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ଚୁକ୍ତି ଅନୁଯାୟୀ ହୋଇଥିବା ଆର୍ଥିକ ନେଣଦେଣରେ ଅନିୟମିତତା ଏବଂ ଠକେଇ ଭଳି ଗୁରୁତର ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଅନ୍ୟପକ୍ଷରେ ଅଙ୍କିତ ପ୍ରତାପ ଜେନାଙ୍କ କମ୍ପାନୀ ମଧ୍ୟ ଏହି ମାମଲାରେ ଏକ କାଉଣ୍ଟର ଏଫଆଇଆର କରିଥିବା ସୂଚନା ମିଳିଛି। ତେବେ ପ୍ରକୃତ ଦୋଷୀ କିଏ, ଏହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।